ଆଜି ଗୋଛାପଡ଼ା ଥାନା ଅଞ୍ଚଳର ଏଇ 2025 ମସିହାରେ ଘଟିଥିବା ଗୋଟେ 6 ବର୍ଷ ଶିଶୁ ଦୁଷ୍କର୍ମ ମାମଲା ରାୟ ପ୍ରକାଶ ପାଇଛି। ପୋକ୍ସୋ କୋର୍ଟର ବିଚାରପତି ଶ୍ରୀ ମନୋରଞ୍ଜନ ଦାସ ସାର୍ଙ୍କ କୋର୍ଟରେ ଆଜି ଅଭିଯୁକ୍ତ ମୂଷା କୁଦେଇ ଏଲିଆସ୍ ଅନନ୍ତ, ତାକୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରାହେଇଛି। ତା ସହିତ 60,000 ଟଙ୍କା ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ହେଇଛି। ଆଉ ଜୋରିମାନା ନ ଦେଇ ଅଧିକ 18 ମାସ ଜେଲ ଦଣ୍ଡରେ ବିଚାରପତି ଦଣ୍ଡିତ କରିଛନ୍ତି। ଘଟଣାଟି ଘଟିଲା 16/4/2025 ତାରିଖ ଦିନ ଅପରାହ୍ନ 4ଟା 30 ସମୟରେ। ନାବାଳିକା ଶିଶୁ ଜଣକ ନିଜ ମାଆଙ୍କ ପାଖରେ କାନ୍ଦୁଥିବା ସମୟରେ ଏଇ ଅଭିଯୁକ୍ତ ଜଣକ ସେଠାରେ ବାଇକରେ ଯାଇକି ପହଞ୍ଚିଥିଲେ। ଆଉ ଛୁଆ କାହିଁ କାନ୍ଦୁଛି, ମୁଁ ବିସ୍କୁଟ କିଣେଇ ଦେବି କହିକି ତାଙ୍କୁ ଛୁଆକୁ ସେଠୁ ନେଇକି ମା ପାଖକୁ ନେଇକି ଯାଇଥିଲେ। ଆଉ ନିକଟ ଦୋକାନରେ ବିସ୍କୁଟ କିଣିବା ପରେ ତାକୁ ଗାଁ ବାହାରେ, ଗାଁ ନିକଟରେ ଥିବା ଗୋଟେ ନାଳ ପାଖକୁ ନେଇଯାଇକି ସେଠି ଦୁଷ୍କର୍ମ କରିଥିଲେ। ଅଧଘଣ୍ଟେ ଜଗିବା ପରେ ନାବାଳିକା ଶିଶୁ ଜଣକ ଯେତେବେଳେ ନ ଫେରିଲେ, ତାଙ୍କ ମା ପାଖାପାଖରେ ଖୋଜାଖୋଜି କରିଥିଲେ। ଆଉ ଖୋଜିବା ପରେ ସେ ସମୟରେ ବାଇକରେ ଜଣେ ସାକ୍ଷୀ ଆସୁଥିଲେ। ତାଙ୍କୁ ପଚାରିଲେ ଝିଅକୁ ଦେଖିଛି ବୋଲି। ତାଙ୍କଠୁ ଖବର ପାଇଲେ ଯେ ଅଭିଯୁକ୍ତ ଜଣକ ତାଙ୍କ ଝିଅକୁ ନେଇକି ନିକଟ ନାଳ ପାଖରେ ଯାଉଥିଲେ। ସେଠୁ ସେ ବାଇକ୍ ଆରୋହୀଙ୍କ ସହାୟତାରେ ସେ ଜାଗାରେ ଯାଇକି ପହଞ୍ଚିଥିଲେ। ଉଭୟ ସେ ବାଇକ୍ ଆରୋହୀ ଆଉ ପୀଡ଼ିତାଙ୍କ ମା ଦେଖିଥିଲେ ଯେ ଅଭିଯୁକ୍ତ ଜଣକ ତାଙ୍କ ସେ ପୀଡ଼ିତା ଝିଅକୁ ଦୁଷ୍କର୍ମ କରୁଛନ୍ତି। ସେଠାରୁ ଝିଅଟିକୁ, ଶିଶୁଟିକୁ ଉଦ୍ଧାର କରିକି ଆଣିକି ସାଙ୍ଗେ ସାଙ୍ଗେ ନିକଟସ୍ଥ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଆଉ ସେଠି ଅବସ୍ଥା ଖରାପ ଥିବା ଯୋଗୁଁ ତାକୁ ସାଙ୍ଗେ ସାଙ୍ଗେ ଫୁଲବାଣୀ ମେଡ଼ିକାଲକୁ ରେଫର କରାଯାଇଥିଲା ପୀଡ଼ିତାଙ୍କୁ। ଆଉ ସେଇଦିନ ରାତି ଘଣ୍ଟେ ବେଳକୁ ହିଁ ଯାଇକି ପୀଡ଼ିତାଙ୍କ ମା ନିଜେ ଗୋଛାପଡ଼ା ଥାନା ରିପୋର୍ଟ ଦେଇଥିଲେ। ଆଉ ରିପୋର୍ଟକୁ ଆଧାର କରିକି ଏ କେସ୍ର ବିଚାର ଚାଲିଥିଲା। ଆଉ ମାତ୍ର 2 ମାସ 5 ଦିନ ଭିତରେ ଏଠି ରାୟ ପ୍ରକାଶ ପାଇଛି। ଆଉ ଅଭିଯୁକ୍ତକୁ ଦଣ୍ଡ କରିବା ପାଇଁ ଆମେ ସକ୍ଷମ ହେଇଛୁ, ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସକ୍ଷମ ହେଇଛୁ। ଆଉ ଏଥିରେ ସମୁଦାୟ 14 ଜଣଙ୍କ ସାକ୍ଷୀଙ୍କ ବୟାନ, ମେଡ଼ିକାଲ ରିପୋର୍ଟ ଆଉ ଚାକ୍ଷୁଷ ପ୍ରମାଣ, ତା ସହିତ ପୀଡ଼ିତାଙ୍କ ବାପା ମାଙ୍କ ରିପୋର୍ଟ, ସାକ୍ଷୀ, ଏଇସବୁ ଜିନିଷକୁ ଆଧାର କରି ବିଚାରପତି ତାଙ୍କ ରାୟରେ ଆଜି ଅଭିଯୁକ୍ତକୁ ଏହି ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହିତ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଚ୍ଛା, ଏଇ ଯେଉଁ ଦଣ୍ଡ ହେଉଛି ଜୀବନ ସାରା, ସେଇଟା ନିଶ୍ଚିତ ସମାଜରେ ପ୍ରଭାବ ପକାଇବ ଯେ ଗୋଟେ ଭୁଲ କରିବା ଦ୍ୱାରା ଗୋଟେ ଲୋକର ସାରା ଜୀବନ ଜେଲ୍ ଭିତରେ କାଟିବାକୁ ପଡୁଛି। ଆଉ ଏଥିପାଇଁ ଲୋକେ ଏଇ ପ୍ରକାର ଦୁଷ୍କର୍ମ ଘଟଣାଠୁ ନିଜକୁ ଦୂରେଇ ରଖିବେ ଆଉ ଆମ ଝିଅ ବୋହୂମାନଙ୍କୁ ସୁରକ୍ଷିତ ରଖିବେ ବୋଲି ଆମେ ମଧ୍ୟ ଆଶା କରୁଛୁ। ତେଣୁ ଏହାର ପ୍ରଚାର ପ୍ରସାର ମଧ୍ୟ ହେବା ଆବଶ୍ୟକ ବହୁଳ ଭାବରେ। ଆଉ ଏଇ ଟାଇପର ତୁରନ୍ତ ନ୍ୟାୟ ଦେଇଥିବା ଯୋଗୁଁ ଆମେ ମଧ୍ୟ ନିଜକୁ ଖୁସି ମନେ କରୁଛୁ। ଧନ୍ୟବାଦ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.